ଆୟ ବହିର୍ଭୂତ ସମ୍ପତ୍ତି ଠୁଲ ଅଭିଯୋଗ ନେ ଭିଜିଲାନ୍ସ ବିଭାଗର ଚଢ଼ାଉ। ଅବକାରୀ ଯୁଗ୍ମ କମିଶନରଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଲ ଅଭିଯୋଗ ପରେ ସୋନପୁର ସାଙ୍ଗେ 10ଟା ଜାଗାନେ ଚଢ଼ାଉ। ତେବେ ସୂଚନା ଅନୁସାରେ ଆଜି ଭୋର ସକାଳୁ ଆକ୍ସନ ମୋଡ୍ନେ ଭିଜିଲାନ୍ସ ବିଭାଗ ଆରମ୍ଭ କରିଛେ ଚଢ଼ାଉ। ଅବକାରୀ ବିଭାଗ ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ରଙ୍କର ବିଭିନ୍ନ ଜାଗାନେ ଥିବାର ବାସଗୃହ, ସୁବର୍ଣ୍ଣପୁରନେ ଥିବାର ତାଙ୍କର ରାଇସ୍ ମିଲ୍, ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ରହୁଥିବାର ଭଡ଼ା ଘର, ସମ୍ବଲପୁରନେ ଥିବାର ତିନିଟା ବୁର୍ଲା, ଅଇଁଠାପାଲି ତରବାନେ ଥିବାର ଗୋଟେ ଘରେ, ବରଗଡ଼ନେ ଥିବାର ଫ୍ଲାଟ୍ ଆର୍ ବଲାଙ୍ଗୀରନେ ଏକାଳୀନ ଚଢ଼ାଉ ଜାରି ରହିଛେ, ଯେନ୍ଟାକି ଏବେ ତକ୍ ସଠିକ୍ ସବିଶେଷ ସୂଚନା ଭିଜିଲାନ୍ସ ବିଭାଗ ତରଫରୁ ମିଲି ନାଇପାରି। ଆୟ ବହିର୍ଭୂତ ସମ୍ପତ୍ତି ଠୁଲ ଅଭିଯୋଗ ନେ ଭିଜିଲାନ୍ସ ବିଭାଗର ଚଢ଼ାଉ। ଅବକାରୀ ଯୁଗ୍ମ କମିଶନରଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଲ ଅଭିଯୋଗ ପରେ ସୋନପୁର ସାଙ୍ଗେ 10ଟା ଜାଗାନେ ଚଢ଼ାଉ। ତେବେ ସୂଚନା ଅନୁସାରେ ଆଜି ଭୋର ସକାଳୁ ଆକ୍ସନ ମୋଡ୍ନେ ଭିଜିଲାନ୍ସ ବିଭାଗ ଆରମ୍ଭ କରିଛେ ଚଢ଼ାଉ। ଅବକାରୀ ବିଭାଗ ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ରଙ୍କର ବିଭିନ୍ନ ଜାଗାନେ ଥିବାର ବାସଗୃହ, ସୁବର୍ଣ୍ଣପୁରନେ ଥିବାର ତାଙ୍କର ରାଇସ୍ ମିଲ୍, ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ରହୁଥିବାର ଭଡ଼ା ଘର, ସମ୍ବଲପୁରନେ ଥିବାର ତିନିଟା ବୁର୍ଲା, ଅଇଁଠାପାଲି ତରବାନେ ଥିବାର ଗୋଟେ ଘରେ, ବରଗଡ଼ନେ ଥିବାର ଫ୍ଲାଟ୍ ଆର୍ ବଲାଙ୍ଗୀରନେ ଏକାଳୀନ ଚଢ଼ାଉ ଜାରି ରହିଛେ, ଯେନ୍ଟାକି ଏବେ ତକ୍ ସଠିକ୍ ସବିଶେଷ ସୂଚନା ଭିଜିଲାନ୍ସ ବିଭାଗ ତରଫରୁ ମିଲି ନାଇପାରି।